ଚାଲିଯିବ ପ୍ରାଣ, ଚାଲିଯିବ ପ୍ରାଣ ପିଣ୍ଡରୁ ମୋହର। ସହିପାରୁନାହିଁ ଏ ଉଦରର ଜଳା। ହେ ପ୍ରଭୁ, କାହିଁକି ଏ ଗରିବ ଘରେ ଜନ୍ମ ଦେଲ ମତେ? କିବା ଅପରାଧ କରିଥିଲି ପ୍ରଭୁ? ରକ୍ଷା କର ପ୍ରାଣ ମୋହର। ହେ ବାବୁମାନେ, ହେ ମା ମାନେ, ମତେ କିଛି ଖାଇବାକୁ ଦିଅ, ନଚେତ ଚାଲିଯିବ ପ୍ରାଣ ପିଣ୍ଡରୁ ମୋହର। ହଁ, ଚାଲିଯିବ ପ୍ରାଣ ପିଣ୍ଡରୁ ମୋହର। ମାଗୋ, ଦୟା କରି ଦିଅ କିଛି ଦାନ, ଅନାହାରେ ଯିବ ମୋ ଜୀବନ। ହେ ମା ମାନେ, କିଛି ଖାଇବାକୁ ଦିଅ। ଦରିଦ୍ର ସୁଦାମା ପୁତ୍ର କମ୍ପୁଛି ମୋହର ଗ୍ରତ, ଦେଖୁଛ ମୋହର ନେତ୍ର, ଅନାହାରେ କେତେ ରାତ୍ର। ହେ ମା, ଖାଇବାକୁ ଦିଅ। ଦରିଦ୍ର ସୁଦାମା ପୁତ୍ର କମ୍ପୁଛି ମୋହର ଗ୍ରତ, ଦେଖୁଛ ମୋହର ନେତ୍ର, ଅନାହାରେ କେତେ ରାତ୍ର। ଦେବ ମା ହୋ, ଦୀନହୀନ କରେ ନିବେଦନ, ଅନାହାରେ ଯିବ ମୋ ଜୀବନ।
ହାତ ତରଳୁ ନାହିଁ କିଛି ତ ଦେବ ମା ହୋ। ଦୀନହୀନ କରେ ନିବେଦନ, ଅନାହାରେ ଯିବ ମୋ ଜୀବନ। ଓମ୍ ଶ୍ରୀ କୃଷ୍ଣାୟ ନମଃ, ଓମ୍ ଶ୍ରୀ କୃଷ୍ଣାୟ ନମଃ, ଓମ୍ ଶ୍ରୀ କୃଷ୍ଣାୟ ନମଃ।
ନାଇଁ ବେ ବାଳକ, ଆଉ ଥରେ ସେ କଣ୍ଢେଇର ନାମ ତୁଣ୍ଡରେ ଉଚ୍ଚାରଣ କଲେ ତୋ ଗଳା କାଟି ରକ୍ତପାନ କରିବି ବେ, ରକ୍ତପାନ।
କିଏ ତୁମେ ବାବୁ, କିଏ?
ବିଜୟ, ପୂତନାର ପୁତ୍ର ବିଜୟ। ହାରିବା ଶିଖିନି ବେ, ଖାଲି ବିଜୟ। ଏଇ ନିର୍ବୋଧ ବାଳକ, ସେ କଣ୍ଢେଇଟା ମୋର ଚିରଶତ୍ରୁ।
ବାବୁ, ନା ବାବୁ।
ଆଉ ସେ କଣ୍ଢେଇର ନାମ ଯିଏ ସେ ତୁଣ୍ଡରେ ଧରିବ, ସେଇଟା ବି ମୋର ଚିରଶତ୍ରୁ ବେ।
ବାବୁ, ନା ବାବୁ।
ଚିରଶତ୍ରୁ।
ବାବୁ, ଯାହାର ନାମ ଧରିଲେ, ଯାହାର ନାମ ଧରିଲେ ପାପ ହୋଇଯାଏ କ୍ଷୟ, ତୁମେ ତାକୁ ଘୃଣା କରୁଛ ବାବୁ, ତୁମେ ତାକୁ ଘୃଣା କରୁଛ।
ଚୁପ୍ କର ନିର୍ବୋଧ ବାଳକ। ବାରମ୍ବାର ସେ କଣ୍ଢେଇର ନାମ ତୁଣ୍ଡରେ ଉଚ୍ଚାରଣ କରି
ବାବୁ,
ମତେ ଦେଉଅଛୁ ଅପମାନ। ଏ ନିର୍ବୋଧ ବାଳକ, ଆଜିଠାରୁ ମୁଁ ଯାହା କହିବି ସେଇ କଥାଟା ତୁ କରିବୁ।
ବାବୁ, ବାବୁ,
ଆଉ ତା ନହେଲେ ସିଧା ଉପରକୁ ପଠାଇଦେବି ବେ।
ନା ବାବୁ।
ଉପରକୁ ପଠାଇଦେବି।
ନା ନା।
ଏବେ କହ।
ବାବୁ।
ଓମ୍ ଶ୍ରୀ ପୂତନାୟ ନମଃ।
ଓମ୍ ଶ୍ରୀ କୃଷ୍ଣାୟ ନମଃ।
ପୂତନାୟ ନମଃ।
ଓମ୍ ଶ୍ରୀ କୃଷ୍ଣାୟ ନମଃ।
ପୂତନାୟ ନମଃ।
ଓମ୍ ଶ୍ରୀ କୃଷ୍ଣାୟ ନମଃ।
ନାଇଁ ବେ।
ବାବୁ।
ଭଲରେ ଭଲରେ ମୁଁ ଯାହା କହୁଛି,
ବାବୁ,
ମୋ ପ୍ରସ୍ତାବରେ ଭଲରେ ଭଲରେ ରାଜି ହେଇଯା।
ବାବୁ।
ଆଉ ତା ନହେଲେ ସିଧା ଉପରକୁ ପଠାଇଦେବି ବେ।
ନା ବାବୁ।
ଉପରକୁ ପଠାଇଦେବି।
ବାବୁ, ମତେ ଛାଡ଼ି ଦିଅ ବାବୁ, ମୁଁ ମୋ ମା ପାଖକୁ ଯିବି। ମୁଁ ତୁମକୁ ଅନୁରୋଧ କରୁଛି ବାବୁ।
ନାଇଁ ବେ। ଛାଡ଼ିଦେବି ତ ନିଶ୍ଚୟ।
ବାବୁ।
ହେଲେ ତୋ ମା ପାଖକୁ ନୁହଁ ବେ।
ବାବୁ।
ସିଧା ମୋ ମା ପାଖକୁ ପଠାଇଦେବି।
ନା ବାବୁ।
ଭଲରେ ଭଲରେ କହୁଛି, ମୋ ପ୍ରସ୍ତାବରେ ରାଜି ହେଇଯା।
ବାବୁ।
ଆଉ ତା ନହେଲେ ସିଧା ମୋ ମା ପାଖକୁ ପଠାଇଦେବି।
ନା ବାବୁ।
ଏବେ କହ।
ବାବୁ।
ଓମ୍ ଶ୍ରୀ ପୂତନାୟ ନମଃ।
ଓମ୍ ଶ୍ରୀ କୃଷ୍ଣାୟ ନମଃ।
ପୂତନାୟ ନମଃ।
ଓମ୍ ଶ୍ରୀ କୃଷ୍ଣାୟ ନମଃ।
ପୂତନାୟ ନମଃ।
ଓମ୍ ଶ୍ରୀ କୃଷ୍ଣାୟ ନମଃ।
ନାଇଁ ବେ।
ବାବୁ।
ସ୍ନେହ ପ୍ରେମ କିଣା ବିକା ସଂସାର ଦୁନିଆ ଦାଣ୍ଡରେ କିଏ ବଞ୍ଚେ କି ମରେ। ସ୍ନେହ ପ୍ରେମ କିଣା ବିକା ସଂସାର ଦୁନିଆ ଦାଣ୍ଡରେ ବଞ୍ଚେ କି ମରେ। ଆଖିର ବୁଝ ଲୁହ ତ ବୁଝ ଦୁନିଆର ଭୋକ ତଥାପି ଅବୁଝ।
ବାବୁ, ମତେ ଛାଡ଼ି ଦିଅ।
ଛାଡ଼ିଦେବି ତ ନିଶ୍ଚୟ,
ବାବୁ।
ହେଲେ ତୋ ମା ପାଖକୁ ନୁହଁ ବେ, ସିଧା ମୋ ମା ପାଖକୁ ପଠାଇଦେବି।
ବାବୁ। ନା ବାବୁ।
ଭଲରେ ଭଲରେ କହୁଛି, ମୋ ପ୍ରସ୍ତାବରେ ରାଜି ହେଇଯା।
ବାବୁ।
ଆଉ ତା ନହେଲେ ଅନ୍ଧ କରିଦେବି ବେ।
ନା ବାବୁ।
ଅନ୍ଧ କରିଦେବି, ଅନ୍ଧ।
ନା ବାବୁ।
ଆଉ ଅନ୍ଧ କରି ଏ ଦୁନିଆ ଦାଣ୍ଡରେ ବୁଲାଇ ଦେବି। ବୁଲି ବୁଲି ଭିକ ମାଗିବୁ ବେ, ଭିକ। ଏବେ କହ, ଓମ୍ ଶ୍ରୀ ପୂତନାୟ ନମଃ।
ଓମ୍ ଶ୍ରୀ କୃଷ୍ଣାୟ ନମଃ।
ପୂତନାୟ ନମଃ।
ଓମ୍ ଶ୍ରୀ କୃଷ୍ଣାୟ ନମଃ।
ପୂତନାୟ ନମଃ।
ଓମ୍ ଶ୍ରୀ କୃଷ୍ଣାୟ ନମଃ।
ନାଇଁ ବେ।
ହରି ଛନ୍ଦ ଛନ୍ଦି ପାପୁଲିର ରେଖା, ଘଟୁଛି ଘଟିବ ଏଠି ଯାହା ଅଛି ଲେଖା। ହରି ଛନ୍ଦ ଛନ୍ଦି ପାପୁଲିର ରେଖା, ଘଟୁଛି ଘଟିବ ଏଠି ଯାହା ଅଛି ଲେଖା। ବିଧାତା ଲେଖିଛି ବିଧିର ବିଧାନ, କିଏ ତ ଗରିବ ହୁଏ ନିମାନ। ଓଠ ଖୋଲି ହସିବାକୁ ହବ ମହଙ୍ଗା। ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା।
ତୁ ତାହେଲେ ଭଲରେ ଭଲରେ ମୋ ପ୍ରସ୍ତାବରେ ରାଜି ହବ
ବାବୁ।
ତା ମାନେ ତତେ ମୁଁ ଅନ୍ଧ କରିଦେବି।
ନା ବାବୁ।
ଅନ୍ଧ କରିଦେବି ବେ।
ବାବୁ।
ଅନ୍ଧ।
ହାୟ ରେ ବିଧାତା, ତୋର ଏ ନିୟମ, କାହିଁକି ମଣିଷ ଏଠି ହୁଏ ବଦନାମ? ହାୟ ରେ ବିଧାତା, ତୋର ଏ ନିୟମ, କାହିଁକି ମଣିଷ ଏଠି ହୁଏ ବଦନାମ? ବିଧାତା ଲେଖିଲା ବିଧିର ବିଧାନ, ଗରିବ ଜୀବନ ହୁଏ ନିମାନ। ଓଠ ଖୋଲି ହସିବାକୁ ହୁଏ ମହଙ୍ଗା। ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା।
ଏଇ ଦରିଦ୍ର ବାଳକ, ଅନ୍ଧ କରିଦେବି ତତେ, ଅନ୍ଧ। ଆଉ ଅନ୍ଧ କରି ଏ ଦୁନିଆ ଦଣ୍ଡରେ ବୁଲାଇ ଦେବି। ବୁଲି ବୁଲି ଭିକ ମାଗିବୁ, ଭିକ। ଏଇ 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 ଦରିଦ୍ର ବାଳକ, ବିଜୟ, ପୂତନାର ପୁତ୍ର ବିଜୟ ହାରିବା।
ଶିଖିନି ବେ, ଖାଲି ବିଜୟ।
ବାପା! ବାପା! ତୁମେ କେଉଁଠି ବାପା? ମୁଁ ତୁମକୁ ଦେଖିପାରୁନି ବାପା, ମୁଁ ତୁମକୁ ଦେଖିପାରୁନି।
ଆରେ କମଳ!
ବାପା।
ଆରେ ତୋର କଣ ହେଇଛି ରେ କମଳ?
ବାପା।
ଆରେ ତୋର କଣ ହେଇଛି?
ବାପା, ମୁଁ କିଛି ଦେଖିପାରୁନି ବାପା।
କମଳ!
ବାପା।
ଆରେ ତୋର କଣ ହେଇଛି ରେ? ତୋର କଣ ହେଇଛି?
ମୁଁ ତାକୁ ଅନ୍ଧ କରିଦେଇଛି।
ମୋ କମଳ କେବେ ଅନ୍ଧ ହେଇପାରେ ନା, ମୋ କମଳ କେବେ ଅନ୍ଧ ହେଇପାରେ ନା।
ଅନ୍ଧ କରିଦେଇଛି।
ଆରେ ନିଷ୍ଠୁର ମଣିଷ, ତୁ ଏତେ ନିଷ୍ଠୁର, ପିଲାଟାକୁ ଦୟା ନ କରି କରିଦେଲୁ ଅନ୍ଧ। ଛାଡ଼ିବିନି ତତେ, ତତେ ଆଜି ମୁଁ ଛାଡ଼ିବିନି।
ଆଚ୍ଛା।
ତତେ ଆଜି।
ସ୍ନେହ ପ୍ରେମ କିଣା ବିକା ଦୁନିଆ ଦାଣ୍ଡରେ, ତଥାପି ମଣିଷ ଏଠି ଘୁମୁରି ତ ମରେ। ସ୍ନେହ ପ୍ରେମ କିଣା ବିକା ଦୁନିଆ ଦାଣ୍ଡରେ, ତଥାପି ମଣିଷ ଏଠି ଘୁମୁରି ତ ମରେ। ଆଖି ଅବୁଝାକୁ ଲୁହ ତ ବୁଝା, ଦୁନିଆ ଦାଣ୍ଡରେ ଲଢ଼ିବ କିକା? ଓଠ ଖୋଲି ହସିବାକୁ ହୁଏ ମହଙ୍ଗା।
ତୁ ଏତିକି ନିଷ୍ଠୁର, ବାରମ୍ବାର ଦେଉଛୁ ନିର୍ଯାତନା, ତୁ ଏକ ନିଷ୍ଠୁର।
ଚୁପ୍ କର ନିର୍ବୋଧ। ଆଜି ମୁଁ ତୋତେ ମାରୁ ମାରୁ ଜୀବନରେ ମାରିଦେବି ରେ ଦରିଦ୍ର ବ୍ରାହ୍ମଣ, ଜୀବନରୁ ମାରିଦେବି। ଦରିଦ୍ର ବ୍ରାହ୍ମଣ, ମତେ ଦେଉଛୁ ଅପମାନ? ନାଇଁ ବେ।
ଠିଆ ହୋ ନିର୍ବୋଧ, ପାପୀ, ନରାଧମ, ତୁ ଦଉଛୁ ନରକ ଯନ୍ତ୍ରଣା।
କିଏ ବେ ତୁ?
କାଳ, ମୁଁ ହେଉଛି।
ମହାକାଳ।
ତୋର ମଧ୍ୟ ପୁରାଇ ଦେବି କାଳ। ଆସ ତେବେ, ଆସ କାଳ, ହେଇଯାଉ ଶକ୍ତିର ପରୀକ୍ଷା।
ଆସ, ଆରେ ଆସ ମୋର ରାକ୍ଷସ, ହେଉଛୁ ବ୍ୟାକୁଳ। ଆସ ମୋର ରାକ୍ଷସ, ହେଉଛୁ ବ୍ୟାକୁଳ। କାଳକୁ ଯିବୁ ହେଉଛୁ ଆକୁଳ। ମହାକାଳ ମୁହିଁ ରେ, ମହାକାଳ ମୁହିଁ ରେ, ଆରେ ଗୋପନ ପଠାଇଛି କହ୍ନାଇ।
ଆବେ କାଳ, ଏ କାଳ, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ। କାଳ, ମୁଁ ହେଉଛି ମହାକାଳ। ମତେ ପଠାଇଛନ୍ତି ସେହି ଗୋପଗିରିଧାରୀ କାହ୍ନା। ସିଏ ମୋ ପ୍ରଭୁଙ୍କ ଭକ୍ତକୁ ଦେବ କଷଣ ନିର୍ଯାତନା। ମୁଁ ତାକୁ ନ କରିବି କ୍ଷମା। ହଁ, ନ କରିବି କ୍ଷମା, ନ କରିବି କ୍ଷମା। କାରଣ ମୁଁ ହେଉଛି ମହାକାଳ।
ଦେଖିଲୁ କମଳ,
ବାପା।
ମୋ କହ୍ନେଇଟା କେତେ ଦୟାଳୁ।
ବାପା।
ଆମକୁ ରଖିଲା ମରଣ ମୁଖରୁ ରେ କମଳ।
ବାପା, ବାପା।
କମଳ।
ମୁଁ ତ ତମକୁ ଦେଖିପାରୁନି ବାପା।
କମଳ।
ମାଙ୍କୁ କିପରି ଦେଖିବି ବାପା? ମୁଁ ମାଙ୍କୁ କିପରି ଦେଖିବି ବାପା?
ରେ କମଳ।
ବାପା।
ଆରେ ସବୁ ସେଇ କହ୍ନେଇର ଇଚ୍ଛା।
ବାପା।
ଯାହାର ଇଚ୍ଛାରେ ଚାଲେ ଏ ବିଶ୍ୱ ଚରାଚର।
ବାପା।
ନିଶ୍ଚୟ ରଖିବେ ରେ କମଳ।
ବାପା।
ନିଶ୍ଚୟ ରଖିବେ ଆମକୁ ସେଇ ଗୋପଗିରିଧାରୀ।
ବାପା।
କାହିଁକି ଜାଣିଛୁ?
ବାପା।
ସେ ପରା ସୁଦାମା ଆଖିରେ ଭରି ଦେଇଛନ୍ତି ଶ୍ରୀକୃଷ୍ଣ ଲୁହ।
ତୋର ମୋର ଏମିତି ବନ୍ଧନ କିଏ ବା କାଟିବ କୁହ, କିଏ ବା କାଟିବ କୁହ। ତୋର ମୋର ଏମିତି ବନ୍ଧନ କିଏ ବା କାଟିବ କୁହ, କିଏ ବା କାଟିବ କୁହ। ଓ ସଖାପଣରେ ଯେତିକି ମଜା ରାଜନରଦି ନାହିଁ।
ଗୋପପୁରରେ ଯେତିକି ଶ୍ରଦ୍ଧା ଦ୍ୱାରିକା ନଗରୀ ନାହିଁ।